ରାଜ୍ୟରେ ବର୍ଷା କମିଛି, କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ। ଆଜି ସନ୍ଧ୍ୟାରେ ମୁଣ୍ଡୁଳିରେ 6,50,000 କ୍ୟୁସେକ୍ ପାଣି ପ୍ରବାହିତ ହେବ। ତଳି ଅଞ୍ଚଳରେ ନଦୀ ଫୁଲିବ, ହେଲେ ବନ୍ୟା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରେ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବୈତରଣୀରେ ବନ୍ୟା ସ୍ଥିତି ସୁଧୁରୁଛି। ବୈତରଣୀ, ବ୍ରାହ୍ମଣୀ, ସାଳନ୍ଦୀରେ ବି ସତର୍କ ସଂକେତ ତଳେ ରହିଛି।
କାଲି ସକାଳୁ ଆଜି ସକାଳ ମଧ୍ୟରେ ରେନଫଲ୍ ପ୍ରାୟ ଓଡ଼ିଶାରେ କମିଯାଇଛି। 50 ମିଲିମିଟରରୁ ଅଧିକ ବର୍ଷା କୌଣସି ଜାଗାରେ ହେଇନାହିଁ। ଆମେ ହାଏଷ୍ଟ ବର୍ଷା ପାଇଛୁ ସମ୍ବଲପୁରର ବାମରାରେ 49 ମିଲିମିଟର, ତାପରେ ନେକ୍ସଟ ପୁରୀର କାକଟପୁରରେ 47 ମିଲିମିଟର, ସୁନ୍ଦରଗଡ଼ର ଗୋଟେ ଜାଗାରେ ପାଇଛେ 33 ମିଲିମିଟର। ଏମିତି 7ଟା ଜାଗାରେ 30ରୁ 40, 49 ମିଲିମିଟର ଭିତରେ ବର୍ଷା ହେଇଛି। ତେଣୁ ମୋଟାମୋଟି ବର୍ଷା ପରିମାଣ କମିଯାଇଛି ଓଡ଼ିଶାରେ କାଲି ଆଉ ଆଜି ଭିତରେ। ଆଉ ଯାହା ଆମ ପାଖରେ ଆଇଏମ୍ଡିଙ୍କର ବର୍ତ୍ତମାନ ଯାଏଁ ଯାହା ଅଛି ଫୋରକାଷ୍ଟ, ଆଜି ଆଉ କାଲି ବର୍ଷା ସେମିତି ହେବ ନାହିଁ। ହୀରାକୁଦରୁ 16ଟା ଗେଟ୍ ଦେଇକି ଯେଉଁ ପାଣି ନିଷ୍କାସନ କରିଛୁ କାଲିଠୁ, ଆଉ ଯାହା ବର୍ଷା ହେଇଥିଲା ତେଲ ବେସିନ୍ରେ, ସେଇ ପାଣିର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ମୁଁ କହିଥିଲି 6,50,000 କ୍ୟୁସେକ୍ସ ଜଳ ପ୍ରବାହିତ ହେଇପାରେ 4ଟା ପରେ ମୁଣ୍ଡଳିରେ। ସେଇଟା ବି 8-10 ଘଣ୍ଟା ରହିଲା ପରେ ଧୀରେ ଧୀରେ କମିଯିବ। ଯେହେତୁ ଏଇ ଫ୍ଲଡ଼ର ଆମ ଇଏ ଏତେ ଅଧିକ ନୁହେଁ, ଫ୍ଲୋର ପ୍ରଭାବ ଏତେ ଅଧିକ ରହିବ ନାହିଁ, ତେଣୁ ମହାନଦୀରେ ଆମେ ବନ୍ୟା ଆଶଙ୍କା କରିବା ନାହିଁ।